ମେମ୍ବରସିପ୍ ଡ୍ରାଇଭ୍ ଯୁଦ୍ଧକାଳୀନ ଭିତରେ ଆଗେଇ ଚାଲିଛି। ବିଭିନ୍ନ ପଞ୍ଚାୟତ, ୱାର୍ଡ଼ ଠାରୁ ଆରମ୍ଭ କରି ନିର୍ବାଚନ ମଣ୍ଡଳୀ ପର୍ଯ୍ୟନ୍ତ, ନିର୍ବାଚନ ମଣ୍ଡଳୀର ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ବିଧାୟକ ହୁଅନ୍ତୁ କିମ୍ବା ଅନ୍ୟ ନେତୃବୃନ୍ଦ ହୁଅନ୍ତୁ, ସେମାନଙ୍କର ଦାୟିତ୍ୱ ଏ ମେମ୍ବରସିପ୍କୁ ଗ୍ରାଉଣ୍ଡରେ କରୁଛନ୍ତି। ଏବଂ ଆମର ଇଲେକ୍ସନ୍ ପ୍ରୋସେସଟା ଖୁବ୍ ଶୀଘ୍ର ଆର ମାସରୁ ଷ୍ଟାର୍ଟ ହେଇଯିବ, ଯାହା ଆମକୁ ସଭାପତି ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ସେ କାର୍ଯ୍ୟକ୍ରମ ପୂର୍ବରୁ ଆମର ରିନ୍ୟୁଆଲ୍, ଗଲାଥରକ ଯେଉଁମାନେ ମେମ୍ବର ହେଇଛନ୍ତି କିଛି ରିନ୍ୟୁ ହେଉଛନ୍ତି। ଗଲାଥରକ ଆମେ ଆପଣଙ୍କୁ ସୂଚନା ଦେଇଥିଲୁ, ପାଖାପାଖି କୋଟିଏ ମେମ୍ବର ହେଇଥିଲେ। ତା ଭିତରୁ ରିନ୍ୟୁଆଲ୍ ହେଉଛନ୍ତି ଏବଂ ନୂଆ ମେମ୍ବର ହେଉଛନ୍ତି। ଷ୍ଟୁଡେଣ୍ଟ ୟୁଥ୍ମାନଙ୍କୁ ଫୋକସ୍ରେ ଆମେ ରଖିଛୁ। ଆପଣ ଦେଖୁଥିବେ, ବିଭିନ୍ନ ଜିଲ୍ଲାରେ ବିଭିନ୍ନ କଲେଜ ଛାତ୍ରଛାତ୍ରୀ ସେମାନେ ମଧ୍ୟ ମେମ୍ବର ହେଉଛନ୍ତି। ଏ ପ୍ରକ୍ରିୟାକୁ ଆମେ ମାସ ଶେଷ ସୁଦ୍ଧା ସାରିବୁ। 21 ତାରିଖ ପର୍ଯ୍ୟନ୍ତ ଡେଟ୍ ଦିଆହେଇଛି। ତାପରେ ମେମ୍ବରସିପ୍ ଗୁଡ଼ା ଆସିଲେ ତଳୁ ଗ୍ରାଉଣ୍ଡରୁ ତାକୁ ଆମେ କନସୋଲିଡେଟ୍ କରିବୁ। କନସୋଲିଡେଟ୍ କରି ଫାଇନାଲ୍ ଭୋଟର ଲିଷ୍ଟ ବାହାରିବ, ଯାହା ପ୍ରକ୍ରିୟା ବ୍ୟବସ୍ଥା ରହିଛି ଆମର ସମ୍ବିଧାନରେ ରହିଛି, ଏବଂ ୟାକୁ ଆମେ ଆଗେଇ ନେବୁ। ଆମର ତ ମେମ୍ବରସିପ୍ ଡ୍ରାଇଭ୍ ପାଇଁ ଗୋଟେ କମିଟି ହେଇଛି, ପ୍ଲସ୍ ଆମ ସମନ୍ୱୟ କମିଟିର ଅଧ୍ୟକ୍ଷ ଦେବୀପ୍ରସାଦ ମିଶ୍ର ୟାକୁ ସମୀକ୍ଷା କରୁଛନ୍ତି ବିଭିନ୍ନ ସମୟରେ, ଏବଂ ଦଳ ସଭାପତି ନବୀନ ବାବୁ ମଧ୍ୟ ଆମକୁ ବିଭିନ୍ନ ସମୟରେ ଅପଡ଼େଟ୍ ଜଣାଇବା ପାଇଁ କହିଛନ୍ତି ଏବଂ ସମୀକ୍ଷା କରୁଛନ୍ତି। ବିଧାୟକ ନେତୃବୃନ୍ଦ ସାଙ୍ଗଠନିକ କାର୍ଯ୍ୟକ୍ରମ ସମ୍ପର୍କରେ ଯେତେବେଳେ ଆଲୋଚନା ହେଲା ବିଗତ 4 ଦିନ ଧରିକିରି, ସେଥିରେ ମେମ୍ବରସିପ୍ ଡ୍ରାଇଭ୍ ସମ୍ପର୍କରେ ଆଲୋଚନାଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଥିଲା। ଏବଂ ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ନିର୍ବାଚନ ମଣ୍ଡଳୀ ଦାୟିତ୍ୱରେ ଅଛନ୍ତି, ବିଧାୟକ ଅଛନ୍ତି, ଯେଉଁମାନେ ଲଢ଼ିଥିଲେ ପ୍ରାର୍ଥୀ ଅଛନ୍ତି, ଅନ୍ୟମାନେ ଅଛନ୍ତି, ଜିଲ୍ଲା ସଭାପତି ଅଛନ୍ତି, ଏବଂ ସେଥିରେ ଇନଭଲ୍ଭ କରାହେଉଛି ବିଜୁ ମହିଳା ଜନତା ଦଳର ନେତୃବୃନ୍ଦଙ୍କୁ, ଆଉ ଆମର ଛାତ୍ର ଯୁବ ଏଇ ଯେଉଁ ଫ୍ରଣ୍ଟାଲ ୱିଙ୍ଗ ଅଛି ସେମାନେ ମଧ୍ୟ ଏଥିରେ ସହାୟତା ଦେଉଛନ୍ତି। ନାଇଁ, ଆସିଲେ ଆମର ଯାହା ବ୍ୟବସ୍ଥା ରହିଛି, ବିଧି ବ୍ୟବସ୍ଥା ସମ୍ବିଧାନରେ ରହିଛି, ସେମାନଙ୍କୁ ନେଇକରି କରାଯାଏ ମେମ୍ବର, ଆକ୍ଟିଭ ମେମ୍ବରମାନଙ୍କୁ ନେଇକରି। ଆପଣ ଜାଣିଥିବେ, ଆମର 24 ଜଣ ପ୍ରାଇମେରୀ ମେମ୍ବର ହେଲେ ଜଣେ ଆକ୍ଟିଭ ମେମ୍ବର ହେଇପାରିବ, ଏବଂ କେତେକ ସ୍ଥଳ ବିଶେଷରେ ହିଲି ଏରିଆରେ ମଧ୍ୟ 15 ଜଣ ପ୍ରାଇମେରୀ ମେମ୍ବର ହେଲେ ହେଇପାରିବେ। ଏବଂ ଏ ପ୍ରକ୍ରିୟା ସହିତ ଆମର ଏ ପ୍ରକ୍ରିୟା ଚାଲିଛି। ଏ ପ୍ରକ୍ରିୟା ସହିତ ମଧ୍ୟ ଆମର ୱାର୍ଡ଼ କମିଟି ଗଠନ କରିବା ପାଇଁ ସଭାପତି ଆମକୁ ନିର୍ଦ୍ଦେଶ ଦେଇଛନ୍ତି।